ଭାରତ ଓ ଚୀନ ସୀମାରେ ଜିଓ 4G ସେବା ଆରମ୍ଭ। ସୀମାରେ ସେବା ପ୍ରଦାନରେ ରିଲାଏନ୍ସ ହେଲା ପ୍ରଥମ କମ୍ପାନୀ। ଏଠାରେ ବି ମିଳିବ ଜିଓ ଟ୍ରୁ 5Gର ସେବା। ନୂଆ କୀର୍ତ୍ତିମାନ ଯୋଡ଼ିଲା ରିଲାଏନ୍ସ ଜିଓ। ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଭାରତ ଏବଂ ଚୀନ ସୀମାରେ ଅବସ୍ଥିତ ମାନା ଗ୍ରାମରେ 4G tower ସ୍ଥାପନ କରିଛି। ଏଥିସହିତ ଚୀନ ସୀମାରେ ଟାୱାର ସ୍ଥାପନ କରିବାରେ ପ୍ରଥମ ଟେଲିକମ୍ କମ୍ପାନୀ ହୋଇପାରିଛି ଜିଓ। ଉତ୍ତରାଖଣ୍ଡର ବଦ୍ରିନାଥ ଧାମଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ ଭାରତ ଏବଂ ଚୀନ ସୀମାକୁ ସଂଯୋଗ କରିଛି। ଏହି ଗାଁରେ 4G tower ସ୍ଥାପନ ସହିତ ଉପଭୋକ୍ତାମାନେ ଏହି କ୍ଷେତ୍ରରେ ଇଣ୍ଟରନେଟ୍ ଏବଂ ଭଏସ୍ କଲିଂର ଭଲ ସୁବିଧା ପାଇପାରିବେ। ତେବେ ଏହି ମୋବାଇଲ ଟାୱାରର ଉଦ୍ଘାଟନ କରିଛନ୍ତି ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର ମାନା ଗ୍ରାମକୁ ଦେଶର ପ୍ରଥମ ଗ୍ରାମ ବୋଲି ବର୍ଣ୍ଣନା କରିଛନ୍ତି। ଏହା ପୂର୍ବରୁ ଏହା ଭାରତର ଶେଷ ଗାଁ ଭାବରେ ଜଣାଶୁଣା ଥିଲା। ଖବର ଅନୁଯାୟୀ, ସୀମା ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ହେବା ନାଗରିକ ତଥା ସେନା ପାଇଁ ମଧ୍ୟ ବେଶ୍ ଲାଭଦାୟକ ହେବ, କାରଣ ଇଣ୍ଟରନେଟ୍ ସଂଯୋଗ ଯୋଗୁଁ ଟେଲିକମ୍ୟୁନିକେସନ ସହଜରେ ହୋଇପାରିବ। ସେପଟେ ରିଲାଏନ୍ସ ଜିଓ ଜିଓ ଟ୍ରୁ 5G setup କରିଛି, ଯାହାଫଳରେ ଉପଭୋକ୍ତାମାନେ ଜିଓ ଟ୍ରୁ 5G ସେବାକୁ ମଧ୍ୟ ଅନୁଭବ କରିବାରେ ସମର୍ଥ ହେବେ। କେବଳ ଏତିକି ନୁହେଁ, ଡିସେମ୍ବର 1ରୁ ୱାନ୍ ପ୍ଲସ୍ ଉପକରଣଗୁଡ଼ିକ ପାଇଁ ଜିଓ ଟ୍ରୁ 5G ସମର୍ଥନ ଉପଲବ୍ଧ ହୋଇଛି। One plus 10, one plus 9R, one plus 8 ସିରିଜ୍ର ଉପଭୋକ୍ତାମାନେ ଜିଓର 5G ସମର୍ଥନ ପାଇବା ଆରମ୍ଭ କରିଛନ୍ତି। ରିଲାଏନ୍ସ ଜିଓ ବ୍ୟତୀତ ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ମଧ୍ୟ ଦେଶର ସୀମାନ୍ତ ଅଞ୍ଚଳରେ ସେମାନଙ୍କର 4G network ସ୍ଥାପନ କରୁଛନ୍ତି। ମାର୍ଚ୍ଚ 2023 ସୁଦ୍ଧା ଏୟାରଟେଲ୍ ଏହାର 5G ସେବା ଅନେକ ସୀମା ଅଞ୍ଚଳରେ ଆରମ୍ଭ କରିବ। Bureau report, rising Odisha.